ବଲାଙ୍ଗୀରରେ ପ୍ରତିଦିନ କିଛି ନା କିଛି ଅପରାଧିକ କାର୍ଯ୍ୟକଳାପ ହେଉଛି, ଯାହାଫଳରେ ସାଧାରଣ ଜନତାଙ୍କ ମହଲରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଏହି ସବୁକୁ ଆଖି ଆଗରେ ରଖି ତଥା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜି ବଲାଙ୍ଗୀର ବିଜୁ ଜନତା ଦଳ ଏସ୍ପିଙ୍କୁ ସାକ୍ଷାତ କରିବା ସହ ଆଲୋଚନା କରିଛନ୍ତି। ବଢ଼ୁଥିବା କ୍ରାଇମକୁ ପୋଲିସ ପ୍ରଶାସନ ଦୃଷ୍ଟି ଦେଇ ରୋକିବା ପାଇଁ ପଦକ୍ଷେପ ନେବା ସହ ସହରର ଜାଗା ଜାଗାରେ ପେଟ୍ରୋଲିଂ କରିବା ପାଇଁ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଦାବି କରିଛି ବଲାଙ୍ଗୀର ବିଜୁ ଜନତା ଦଳ। ଏହି ସମୟରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସରିତା ଦାସ, ସଞ୍ଜୁଲତା ଦନ୍ତା, ନନ୍ଦିନୀ ପୋଡ଼, ବିଧୁଭୂଷଣ ତ୍ରିପାଠୀ, ଲକ୍ଷ୍ମଣ ମେହେର, ଦେବଦତ୍ତ ବେହେରା, ଶମ୍ଭୁ ନାଗ, କିଶୋର କୁମ୍ଭାର, ପ୍ରଦ୍ୟୁମ୍ନ ହୋତା, ବିଭୂତି ଭୂଷଣ ମିଶ୍ର, ଗୋପାଳ ଦାନୀ, ସୁମନ ନନ୍ଦଙ୍କ ସହ ବହୁ ବିଜେଡ଼ି ନେତା ଓ ନେତ୍ରୀମାନେ ଉପସ୍ଥିତ ରହିଥିଲେ।
ଦେଖୁନ୍, ଆମର ବଲାଙ୍ଗୀର ଜିଲ୍ଲାରେ କ୍ରାଇମ୍ ଯେ ଦୃଷ୍ଟିକୋଣ ଆମର ଯେନ୍ ପ୍ରକାର ଆଜି ଆମେ ମେମୋରାଣ୍ଡମ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ, ଆମର ସବୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଅଛନ୍, ଆମର ମ୍ୟୁନିସିପାଲିଟି ଚେୟାରପର୍ସନ, ବ୍ଲକ ଚେୟାରପର୍ସନ ସମସ୍ତେ ଆସିଛନ୍। ଏସ୍ପିଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁଁ, ଯେନ୍ଟାକି ସହରରେ ଚାଲିଥିବା ବିଭିନ୍ନ ଯେନ୍ ଆଜି କ୍ରାଇମ୍ ହଉଛେ, ସେଥିର୍ଲାଗି ଆହୁରି ସେମାନେ ପେଟ୍ରୋଲିଂ କରିବେ, ସେଥିର୍ଲାଗି ଆହୁରି ସୁରକ୍ଷା ଦେଉ। ତାର ଉପରେ ଦୃଢ଼ ଦୃଢ଼ ତାର ପଦକ୍ଷେପ ନେଇକରି ଆମ ସହରକେ ସୁରକ୍ଷା ଦଉନ୍ ଆଉ ସେମାନେ କାମ କରୁନ୍, ଆମେ ସମସ୍ତେ ସହଯୋଗ କରବାର୍ ଲାଗି ଏସ୍ପି ବାବୁଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ନିଶ୍ଚିତ ଭାବରେ ଆଗାମୀ ପଦକ୍ଷେପ ନେଇକରି ତାର ସୁରକ୍ଷା ଦେବାର୍ ଲାଗି ପଦକ୍ଷେପ ନେବେ।
ଯଦି ତାପରେ ବି ଶାନ୍ତି ଶୃଙ୍ଖଳା ନାଇଁ ଫେରୁଛି ବଲାଙ୍ଗୀରକେ, ତାପରେ କାଣା କରବା?
ଶାନ୍ତି ଶୃଙ୍ଖଳା ଫିରବା ଲାଗି ତ ସେମାନେ କାମ କରବାର୍ ଲାଗି ଆଜି ମେମୋରାଣ୍ଡମ୍ ଦିଆହେଇଛି। ନିଶ୍ଚିତ ଭାବରେ ଆଶା ଅଛି, ଠିକ୍ ହିସାବରେ କାମ କରିବେ, ଆହୁରି କଡ଼ାକଡ଼ି ଭାବରେ ସୁରକ୍ଷା ଦେବାର୍ ଲାଗି ସେମାନେ କାମ କରିବେ। ଆଉ ନାଇଁ ହେଲେ ଆମେ ସମସ୍ତେ ମିଶିକରି କେନ୍ତା ତାର ଶାନ୍ତି ଶୃଙ୍ଖଳା ଆଣମା, କେନ୍ତା ସେ ଉପରେ ପଦକ୍ଷେପ ନେବା ଜରୁରୀ ଅଛି।
ଆଜି ଆମର ବିଜୁ ଜନତା ଦଳର ସବୁ ଆସିଛନ୍ ସବୁ କର୍ମୀ, ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ଅଛନ୍, ମ୍ୟୁନିସିପାଲିଟି ଚେୟାରପର୍ସନ୍ ଅଛନ୍, ଆମର ବ୍ଲକ ଚେୟାରପର୍ସନ୍ ବି ଅଛନ୍। ତ ଆଜି ଆସିବାର କାରଣଟା ହେଉଛି, ବିଗତ 2-3 ଦିନ ଭିତରେ ବଲାଙ୍ଗୀରରେ ଯେନ୍ ସବୁ କ୍ରାଇମ୍ ସବୁ ହେଲା, ତାର ଉପରେ ଗୋଟେ ଆମର ମେମୋରାଣ୍ଡମ୍ ଦିଆଯାଇଛି ଯେ ପୋଲିସ ବ୍ୟବସ୍ଥା ଟିକେ ପେଟ୍ରୋଲିଂ ବ୍ୟବସ୍ଥା ଟିକେ କଡ଼ାକଡ଼ି କରବାର୍ ଲାଗି, ଯାହାଫଳରେ କ୍ରିମିନାଲ୍ସମାନଙ୍କର ମନ ଭିତରେ ଟିକେ ଡର ପଶବା ଆଉ ଯେନ୍ ହିସାବରେ କ୍ରାଇମ୍ ଚାଲିଛେ ସେଟାକେ ବନ୍ଦ ହେବାର୍ ଲାଗି ଆମେ ଏସ୍ପି ସାର୍ଙ୍କୁ ଭେଟବାର୍ ଲାଗି ଆସିଥିଲୁ।
ଦେଖୁନ୍, ବଲାଙ୍ଗୀରରେ ବିଶେଷ କରି ସହର ଭିତରେ କ୍ରାଇମଟା ଦିନୁ ଦିନକେ ବଢ଼ି ଚାଲିଛେ। 3 ଦିନ ଭିତରେ ଦୁଇଟା ତିନିଟା ମର୍ଡ଼ର ହେଇଗଲା। ପ୍ରତିଦିନ କିଛି ନା କିଛି ଝାମେଲା ପ୍ରତ୍ୟେକ ଗଳିରେ କନ୍ଦିରେ ହେଉଛେ। ଏଟାର ମୁଖ୍ୟ କାରଣ ହେଉଛେ ପୋଲିସ ପ୍ରଶାସନ ବର୍ତ୍ତମାନ ବଲାଙ୍ଗୀରରେ କାମ କରୁଛେ କି ନାଇଁ କରବାର୍ ଆମେ ଜାଣି ନାଇଁ ପାରବାର୍। ପବ୍ଲିକ ଫିଲ୍ ନାଇଁ କରବାର୍ ଯେ ଗୋଟେ ପୋଲିସ ଏଠାନେ କାମ କରୁଛେ ବୋଲିକିରି। ଆଗରୁ ଟିକେ କଡ଼ାକଡ଼ି ପେଟ୍ରୋଲିଂ କରୁଥିଲେ, ତାଙ୍କର ଯେନ୍ ଗାଡ଼ିଟେ ବି ବୁଲୁଥିଲା। କୌଣସି ପ୍ରକାର ପୋଲିସର କାର୍ଯ୍ୟାନୁଷ୍ଠାନ ଏଠାନେ ଦୃଶ୍ୟମାନ ନାଇଁ ହେବ, ଯାର ଫଳରେ ଆଜି ଯେନ୍ମାନେ ବିଶେଷ କରି ନିଶା ବେପାରୀମାନେ ଅଛନ୍, କଫ୍ ସିରପ୍ ବେପାର, ଦେଶୀ ମଦର ବେପାର ଏବଂ ଆପଣମାନେ ଯଦି ଦେଖିବେ ଜମି ମାଫିଆମାନେ, ଏମାନେ ସକ୍ରିୟ ରହିଛନ୍ ଏବଂ ବିଭିନ୍ନ ପ୍ରକାର କ୍ରାଇମ୍କେ ଏମାନେ ପ୍ରୋତ୍ସାହନ ଦେଉଛନ୍, ଯାର ଫଳରେ କି ବଲାଙ୍ଗୀରରେ ଦିନୁ ଦିନକେ ଅପରାଧ ବଢ଼ି ଚାଲିଛେ। ଏମାନଙ୍କର ଉପରେ ଯଦି ଲଗାମ, ବିଶେଷ କରି ନିଶା ବେପାରୀମାନଙ୍କର ଉପରେ ଏବଂ ନିଶା ଯେନ୍ମାନେ ବ୍ୟବସାୟ କରୁଛନ୍ ସେମାନଙ୍କର ଉପରେ ଯଦି ନାଇଁ ଲାଗ୍ବା ଲଗାମ ଏବଂ ପୋଲିସ ପ୍ରଶାସନ କଡ଼ାକଡ଼ି ଭାବରେ ଯଦି ପେଟ୍ରୋଲିଂ ବ୍ୟବସ୍ଥା ନାଇଁ କରବା, ତାହେଲେ ବଲାଙ୍ଗୀର ସହରରେ ଦିନୁ ଦିନକେ ଯେନ୍ କ୍ରାଇମ୍ ବଢ଼ୁଛେ, ଏଇଟା କମ୍ ହେବାର ନାଁ ନାଇଁ ନିଏ। ସେଥିର୍ଲାଗି ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆସିଥିଲୁ ଏବଂ ସ୍ଥାନୀୟ ଏସ୍ପିଙ୍କୁ ଦେଖା କଲୁ। ଦେଖା କରିକରି ଆମେ ଆମର ଦାବି କରିଛୁ ଯେ ବଲାଙ୍ଗୀର ସହରରେ ନିଶ୍ଚିତ ଭାବରେ ତାଙ୍କର ଯେନ୍ ପେଟ୍ରୋଲିଂ ରହିଛେ ତାকে କଡ଼ାକଡ଼ି ଭାବରେ କରୁନ୍, ତାଙ୍କର ଯେନ୍ ଇଣ୍ଟେଲିଜେନ୍ସ ରହିଛେ ତାକେ ଟିକେ ସକ୍ରିୟ କରୁନ୍, କେନ୍ ଜାଗାରେ କ୍ରାଇମ୍ଟା ହଉଛେ, ଉତ୍ପନ୍ନ ହଉଛେ, ସେ ଜାଗା ମାନକେ ସେମାନେ ରେଡ୍ କରୁନ୍ ଏବଂ ଉପଯୁକ୍ତ ଶାସ୍ତି ଯଦି ଆମେ ଦେଇପାରମା ଯେନ୍ମାନେ କ୍ରାଇମ୍ କରୁଛନ୍, ତାହେଲେ ବଲାଙ୍ଗୀର ସହର ଗୋଟେ ଶାନ୍ତିର ସହର ଆପଣ ଜାଣିଛନ୍, ଆର୍ ଶାନ୍ତିକେ ଫେରି ପାଇବାର୍ ଲାଗି ଆମେ ଆଜି ଆମର ପ୍ରୟାସ କରୁଛୁ।
ନିଶା କାରବାରରେ ପୁଲିସର ଇନଭଲଭମେଣ୍ଟ ଉପରେ ଚର୍ଚ୍ଚା ଚାଲିଥିଲା ଭିତରେ।
ଶୁଣାଯାଉଛି ଯେ ପୋଲିସ ପ୍ରଶାସନର ମଧ୍ୟ କିଛି ବ୍ୟକ୍ତି, ଏକ୍ସାଇଜ୍ର ମଧ୍ୟ କିଛି ବ୍ୟକ୍ତି ଯେନ୍ମାନେ ଚାକିରି କରୁଛନ୍, ସେମାନଙ୍କର ମଧୁଚନ୍ଦ୍ରିକା ରହିଛେ ପୁରାପୁରି ଭାବରେ। ଯେନ୍ମାନେ ନିଶା ବେପାରୀ ଅଛନ୍, ବିଶେଷ କରି ଦେଶୀ ମଦ ବେପାରୀ ଏବଂ ଇ ଯେନ୍ କଫ୍ ସିରପ୍ର ଅଛନ୍, ଏବେ ଆପଣ ଦେଖୁଥିବେ ସ୍ୱିଗି ଜୋମାଟୋରେ ଯେନ୍ତା ହୋମ୍ ଡେଲିଭରି ହେସି, ଠିକ୍ ସେନ୍ତା ବେଗ୍ ମାନେ ଧରିକିରି ବିଭିନ୍ନ ଗଲି କନ୍ଦିରେ କଫ୍ ସିରପ୍ ଆଉ ଦେଶୀ ମଦର ମାନେ ନେଇକରି ସେମାନେ ହୋମ୍ ଡେଲିଭରି ଦେଲା ବାଗିର ଲୋକମାନକେ ଯୋଗେଇ ଦଉଛନ୍, ଯେନ୍ଟାକି ଗୋଟେ ବହୁତ ଉଦ୍ବେଗର ବିଷୟ। ସେଟାକେ ଆଡ୍ରେସ୍ କରବାର୍ ଲାଗି ଆମେ ଅନୁରୋଧ କରିଛୁ ଏସ୍ପି ମହୋଦୟଙ୍କୁ। ତାର ସାଙ୍ଗେ ସାଙ୍ଗେ ଯେନ୍ କାଠ ମାଫିଆ ମାନେ ଅଛନ୍, ସେମାନେ ମଧ୍ୟ ବିଭିନ୍ନ ଜାଗାରେ କ୍ରାଇମ୍ରେ ସେମାନେ ରହୁଛନ୍। ସେଥିର୍ଲାଗି ଆମେ କହିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ପ୍ରଶାସନ ଏମାନେ ମିଶିକରି ମିଳିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକରି ବଲାଙ୍ଗୀରକେ ଶାନ୍ତି ଫେରାବାର ଲାଗି କାର୍ଯ୍ୟ କରୁନ୍।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।